ପାକିସ୍ତାନକୁ ଲାଗିଲା ଟେନସନ୍। ଆଜିକାଲି ଏସିଆ କପ୍ ଚାଲିଛି। ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଅଛି। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ଲାଗିଲା ଏକ ଟେନସନ୍। ଯେତେବେଳେ ଓମାନରେ ପାକିସ୍ତାନ ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ରେ ପାକିସ୍ତାନ ଫାଷ୍ଟ ବ୍ୟାଟିଂ କରି 160 ରନ୍ ମାତ୍ର 20 ଓଭରରେ କରିଥିଲା। ପାକିସ୍ତାନର ମହମ୍ମଦ ହାରିସ, ସେ 43ଟା ବଲ୍ରେ 66 ରନ୍ କରିଥିଲା। ତା ଛଡ଼ା କୌଣସି ବି ବ୍ୟାଟ୍ସମ୍ୟାନ୍ 30 ରନ୍ ମଧ୍ୟ କରିପାରିନଥିଲା। ଆଉ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମାନଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ବହୁତ କମ୍ ରହିଥିଲା। ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମାନଙ୍କ ଷ୍ଟ୍ରାଇକ୍ ରେଟ୍ ବହୁତ କମ୍ ଅଛି ବୋଲି ପାକିସ୍ତାନକୁ ଟେନସନ୍ ଲାଗୁଛି, କାହିଁକିନା ଆଜି ପାକିସ୍ତାନ ଭାରତ ସହିତ ଖେଳିବ। ଭାରତର ପ୍ରମୁଖ ବୋଲରମାନେ ଜସପ୍ରୀତ ବୁମରା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି। ସେଥିପାଇଁ ପାକିସ୍ତାନକୁ ବହୁତ ଡର ଲାଗୁଛି। ଓମାନ ସହିତ ପାକିସ୍ତାନ ମ୍ୟାଚ୍ ଜିତିଲା ପରେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମହମ୍ମଦ ହାରିସ କହିଛି କି ଆମେ ଆଗରେ 180 200 ରନ୍ କରିଥିଲୁ, ଆଉ ଭାରତ ସହିତ ମଧ୍ୟ ଆମେ 180 200 ରନ୍ ମିଶା କରିବୁ। ଆଉ ଏମିତି ସେମ୍ କଥା ପାକିସ୍ତାନର କୋଚ୍ ମଧ୍ୟ କହିଥିଲା। ଆପଣଙ୍କୁ କ'ଣ ଲାଗୁଛି, ଭାରତ ବିପକ୍ଷରେ ପାକିସ୍ତାନ ଦଳ 180 200 ରନ୍ କରିବ କି ଗୋଟେ ଗୋଟେ ଅଣ୍ଡା ଧରି ଘରକୁ ଯିବ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।